ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି। ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ କି ଗତକାଲି ଅପରାହ୍ନ ପାଖରୁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆଜିଠାରୁ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଅଛି, ଆଉ କିଛି କିଛି ଜିଲ୍ଲାମାନଙ୍କରେ 2 ଦିନ ଭଳିଆ ବର୍ଷା ଲାଗିକି ରହିପାରେ। ଓକେ, ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ ଆଉ କେଉଁ ଜିଲ୍ଲାମାନଙ୍କରେ 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍କୁ ପାର କରିଥିବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଭୁଲି ଯାଉଛନ୍ତି, କିନ୍ତୁ ଆଜି ନିଶ୍ଚିତ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆଜି ଟିକେ ହାଲକା ଅଧିକ ରହିବାର ସମ୍ଭାବନା ଅଛି, ଆଉ କିଛି କିଛି ଜିଲ୍ଲାମାନଙ୍କରେ 2 ଦିନ ଭଳିଆ ବର୍ଷା ଲାଗିକି ରହିପାରେ। ଓକେ, ତ ପ୍ରଥମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ତା ଛଡ଼ା ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇଥିବେ, ଗତକାଲି ମୁଁ ଯେମିତି ଭିଡ଼ିଓରେ କହିଥିଲି କି ବର୍ଷା ନିଶ୍ଚିତ ହେବ, ଆଉ ହେଇଥିଲା ମଧ୍ୟ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ହେଇଥିଲା। ଆମର ମୂଲ୍ୟବାନ ଯେଉଁ ଭିଉଅର୍ ମାନେ ଅଛନ୍ତି, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରୁ ଆମ ଭିଉଅର୍ ମାନେ କମେଣ୍ଟରେ ଲେଖିଥିଲେ କି ଭାଇ, ଏଇ ଜିଲ୍ଲାମାନଙ୍କରେ ବର୍ଷା ହେଉଛି, ଏଇ ଜିଲ୍ଲାମାନଙ୍କରେ ହାଲକା ବର୍ଷା ହେଉଛି, ଆଉ ପ୍ରତ୍ୟେକଟି ଏରିଆରୁ କମେଣ୍ଟ କରିଥିଲେ କି ସେସବୁ ଜିଲ୍ଲାମାନଙ୍କରେ ବର୍ଷା ହେଉଛି। ଓକେ, ତା ଛଡ଼ା ଆଜି ବି ମୁଁ ଯାହା ଆନାଲିସିସ୍ କଲି ଆମ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟର ଷ୍ଟାଟସ୍ ଅନୁସାରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ଆଜି ବି ମଧ୍ୟ କଣ୍ଟିନ୍ୟୁଅସଲି ଲାଗିକି ରହିବ। ହାଲକା ବର୍ଷାର ପରିମାଣ ଟିକେ ବଢ଼ିବ କେଉଁ କେଉଁ ଜିଲ୍ଲାମାନଙ୍କରେ ନା ଆମ ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷା ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ସେସବୁ ଜିଲ୍ଲାଗୁଡ଼ିକରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ନିହାତି ଜାଣିକି ରଖନ୍ତୁ। ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ତା ଛଡ଼ା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ହାଲକା ବର୍ଷାର ପରିମାଣ ଆଜି ଟିକେ ବୃଦ୍ଧି ପାଇପାରେ। ଓକେ, ତା ଛଡ଼ା ଅଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଆଉ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମୁଖ୍ୟତଃ କୋହଲା ରହିବା ସହିତ କିଛି କିଛି ସ୍ଥାନମାନଙ୍କରେ ହାଲକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତା ଛଡ଼ା ଏବେ ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିପାରେ। ଯାହା କିଛି ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟରୁ ଅପଡ଼େଟ୍ ଆସୁଛି କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, ଆଉ 2 ଦିନ ପରେ ନୂଆ ବର୍ଷ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ କୋହଲା ରହିବ। ଓକେ, ଆଉ ଯାହା ବି କିଛି ମୁଁ ଆନାଲିସିସ୍ କଲି କି ଆମ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲା ଆଉ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ 2 ଦିନ ଭଳିଆ କଣ୍ଟିନ୍ୟୁଅସଲି, ତାମାନେ ଆଜି ଆଉ ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଝିପିଝିପି ବର୍ଷା ଲାଗିକି ରହିପାରେ। ତା ଛଡ଼ା ମଝିରେ ମଝିରେ ବର୍ଷାର ପରିମାଣ ହାଲକା ଟିକେ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହୁଛି। ଓକେ, ଆଉ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ କି ଯାହା ବି ମୁଁ ପ୍ରେଡ଼ିକ୍ସନ୍ ଆଗରୁ ଦେଇଥିଲି ଆଉ ଏବେ ବି ଦେଉଛି, ସବୁ କିଛି ଆନାଲିସିସ୍ କରିକି ଦେଉଛି, ଯେଉଁଥିପାଇଁ କି ମ୍ୟାକ୍ସିମମ୍ ପରିମାଣରେ ସଠିକ୍ ରହୁଛି। ଓକେ, ତା ଛଡ଼ା ସବୁଠୁ ବଡ଼ କଥା କି ବର୍ଷାଟି ହେଲେ ବିଶେଷ କିଛି କ୍ଷତି ହେବନି କି ଜଳବନ୍ଦୀ ଆମେ ହେବାନି କି ବନ୍ୟା ପରିସ୍ଥିତି ସୃଷ୍ଟି ହେବନି କି ଏସବୁ କିଛି ହେବନି, କିନ୍ତୁ ବାଧିଯିବ କ'ଣ ନା ବର୍ତ୍ତମାନ ଫସଲ ଅମଳର ସମୟ। ବହୁତ ଚାଷୀ ଭାଇଙ୍କର ଆମର ଧାନ ବିଲରେ ତାଙ୍କର ଯାହା ବି ଶସ୍ୟ ଅମଳ କରିଛନ୍ତି, ସେ ଧାନ ବିଲରେ ଚାଷ ଜମିରେ ପଡ଼ିଛି, ଘରକୁ କିଛି କୃଷକ ଭାଇମାନେ ସେମାନେ ଆଣିନାହାନ୍ତି। ଆଉ ଯେଉଁମାନେ ବି ଯଦି ସେଫ୍ଟି ଜାଗାକୁ ଆପଣମାନେ ଆପଣଙ୍କର ଫସଲ ନେଇ ଆସିଛନ୍ତି, ତାହେଲେ ଘୋଡ଼େଇକି ରଖନ୍ତୁ, ଆଉ ଯଦି ଚାଷ ଜମିରେ ପଡ଼ିଛି ତାକୁ ହୁଡ଼ା କରିକି ରଖନ୍ତୁ, କିମ୍ବା ଏମିତି କିଛି ସଲ୍ୟୁସନ୍ ବାହାର କରନ୍ତୁ କି ବର୍ଷା ହେବା ଦ୍ୱାରା ଆପଣଙ୍କର ଫସଲ ଯେମିତି ଟିକେ ବି ନଷ୍ଟ ନ ହୁଏ। ଓକେ, କାରଣ ଆମ କୃଷକ ଭାଇମାନେ ହଇରାଣ ହେଲେ ଆମେ ସମସ୍ତେ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ ନିଶ୍ଚିତ ମାତ୍ରାରେ ହଇରାଣ ହେବା। ଓକେ, ତା ଛଡ଼ା ଆପଣଙ୍କ ଏରିଆରେ ବର୍ତ୍ତମାନର ପାଣିପାଗର ସୂଚନା କ'ଣ ଅଛି, ଗତକାଲିର ଭିଡ଼ିଓ ଭଳିଆ ଆପଣମାନେ ଦୟାକରି ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସାରା ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କିମ୍ବା କେଉଁ ସ୍ଥାନମାନଙ୍କରେ କେତେ ମାତ୍ରାରେ ବର୍ଷା ହେଉଛି କିମ୍ବା ବର୍ଷା ହେଉନି କିମ୍ବା କୋହଲା ପାଗ କରୁଛି, ସମସ୍ତେ ଜାଣିପାରିବେ। ଓକେ, ତା ଛଡ଼ା ବର୍ଷାଟି କମିଲା ପରେ ହଠାତ୍ କିନା ପାରଦ ଡାଉନଫଲ୍ ହେବ ଆଉ ଥଣ୍ଡାର ପରିମାଣ ମଧ୍ୟ ଅଧିକ ବଢ଼ିବ। ଆଗରୁ ଯେମିତି ପ୍ରେଡ଼ିକ୍ସନ୍ ଦେଇଥିଲି 20 ତାରିଖ ପାଖରେ ଥଣ୍ଡା ପଡ଼ିବ, ସତ ହେଇଥିଲା। ଆଉ ଏବେ ବି ମୁଁ ଆପଣଙ୍କୁ ପ୍ରେଡ଼ିକ୍ସନ୍ ଦେଉଛି, ଆସନ୍ତା 29, 30 ତାରିଖ ପାଖରୁ ଆମ ଓଡ଼ିଶାରେ ପୁଣି ଅତ୍ୟଧିକ ମାତ୍ରାରେ ଥଣ୍ଡା ପଡ଼ିବ ଆଉ ନିଶ୍ଚିତ ମାତ୍ରାରେ ନୂଆ ବର୍ଷଟି ବରଫ ପଡ଼ିଲା ଭଳିଆ ଥଣ୍ଡାରେ ଆମର ବିତିବ। ଓକେ।
ତା ଛଡ଼ା ଏଇ ବର୍ଷାକୁ ନେଇକି ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆମ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ସମସ୍ତେ ଜାଣିପାରିବେ କି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗର ସୂଚନା କ'ଣ ରହିବ। ଓକେ, ତ ଏଇଟା ଥିଲା ଆମ ଓଡ଼ିଶାର ପାଣିପାଗକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି କୃଷକ ଭାଇମାନେ ଆମର ସଚେତନ ହେଲେ ଆଉ ତାଙ୍କ ଫସଲକୁ ସେମାନେ ସେଫ୍ଲି ରଖିପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିବ। ସେଥିପାଇଁ ନିଶ୍ଚିତ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.